ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବିଦେଶୀ ମଦ ଦୋକାନର ସଟର ଭାଙ୍ଗି ଲକ୍ଷାଧିକ ଟଙ୍କାର ମଦ ଲୁଟି ନେଲେ ଦୁର୍ବୃତ୍ତ। ପ୍ରଶାସନର ଦୃଷ୍ଟି ଆଢୁଆଳରେ ଅସହାୟ ମା ଓ ଦିବ୍ୟାଙ୍ଗ ଝିଅ। ସରକାର ଅସହାୟ ଗରିବଙ୍କ ପାଇଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ ଯୋଜନା କରିଛନ୍ତି। ହେଲେ ଏହି ଅସହାୟ ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚିବା ଦିବା ସ୍ୱପ୍ନ ହୋଇଯାଇଛି ମା ଓ ଝିଅଙ୍କ ପାଇଁ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବରୁଆଁ ଗ୍ରାମ ପଞ୍ଚାୟତ ମଠଖୋସ୍କା ଗାଁର ଝିଲି ପାତ୍ର, ବୟସ ତାଙ୍କର 64। ତାଙ୍କର ଗୋଟିଏ ବୋଲି ଝିଅ ତପସ୍ୱିନୀ ପାତ୍ର, ବୟସ 20। ପରିବାର କହିଲେ ଦୁଇ ଜଣ। ସ୍ୱାମୀ ଜମ୍ବେଶ୍ୱର ପାତ୍ର 18 ବର୍ଷ ହୋଇଯିବ ଆରପାରିରେ। ଏବେ ଏକମାତ୍ର ଦିବ୍ୟାଙ୍ଗ ଝିଅକୁ ଧରି କାଳାତିପାତ କରୁଛନ୍ତି ମା। ସ୍ୱାମୀ ଚାଲିଯିବା ପରେ ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି ଦୁଇ ଜଣ। ସରକାରୀ ସହାୟତା କହିଲେ ବିଧବା ଭତ୍ତା 500 ଟଙ୍କା ସାଙ୍ଗକୁ 10 କିଲୋ ଚାଉଳ। ଏତିକିରେ ମାସର 10-12 ଦିନ ଚଳିବା ପରେ ବାକି ଦିନତକ କିଏ ଦେଲେ ଖାଇବେ, ନହେଲେ ଉପାସ। ଘର କଥା ନ କହିବା ଭଲ। ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଛି। ପଲିଥିନ୍ ଖଣ୍ଡେ ପକାଇବାକୁ ସାମର୍ଥ୍ୟ ନଥିଲା ବେଳେ ଘର କରିବେ ବା କ'ଣ? ଦିବ୍ୟାଙ୍ଗ ଝିଅକୁ 20 ବର୍ଷ ବିତିଥିଲେ ମଧ୍ୟ ସାର୍ଟିଫିକେଟ୍ ହୋଇନି କି ଭତ୍ତା ହୋଇପାରୁନି। ଏଠି ପ୍ରଶ୍ନ ଉଠୁଛି, ଏଭଳି ଅସହାୟଙ୍କ ପାଖରେ ସ୍ଥାନୀୟ ନେତା ହେଉ ବା ପ୍ରଶାସନ କିଭଳି ପହଞ୍ଚି ପାରୁନାହାନ୍ତି? ଆବାସ ଯୋଜନାରେ ଘର ଖଣ୍ଡେ ଦେବା ସହ ଝିଅକୁ ଭତ୍ତା ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି। ଭତ୍ତାରୁ ବଞ୍ଚିତ ଭିନ୍ନକ୍ଷମ ରଞ୍ଜିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ପଞ୍ଚାୟତ ଅନ୍ତର୍ଗତ ମୁଚୁରୀବନ୍ଧ ଗ୍ରାମର ନଟ ପ୍ରଧାନଙ୍କ ପୁଅ ରଞ୍ଜିତ ପ୍ରଧାନଙ୍କ ଦୁଃଖ ହୃଦୟ ବିଦାରକ ଆଉ ଯନ୍ତ୍ରଣାଦାୟକ ହୋଇଥିଲେ ମଧ୍ୟ କାହାର ନଜର ପଡ଼ୁନି ତାଙ୍କ ଉପରେ। ଭିନ୍ନକ୍ଷମମାନଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରୁଥିଲା ବେଳେ ରଞ୍ଜିତ ପ୍ରଧାନଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ସେ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏପର୍ଯ୍ୟନ୍ତ କୌଣସି ନେତା କି ପ୍ରଶାସନର ନଜର ତାଙ୍କ ଉପରେ ପଡ଼ୁନାହିଁ। ବଡ଼ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ ବିଷୟ କି ଜନ୍ମରୁ ମୂକ ଓ ବଧିର ହୋଇଥିଲେ ମଧ୍ୟ ତାଙ୍କୁ ଆସି 17 ବର୍ଷ ବୟସରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ବାବୁମାନଙ୍କ ନଜରରେ ଆସିନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରଙ୍କ ବିକାଶ ଯୋଜନା ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି କହିଲେ ଚଳେ। ତାଙ୍କୁ ବିକଳାଙ୍ଗ ଭତ୍ତାଟିଏ ଯୋଗାଇ ଦେବାକୁ ସେ ଆକୁଳ ନିବେଦନ କରିଛନ୍ତି। ଦେଖିବାକୁ ବାକି ରହିଲା, ରଞ୍ଜିତ ପ୍ରଧାନଙ୍କ ପାଖରେ କେବେ ପହଞ୍ଚିବ ପ୍ରଶାସନ। ଭିନ୍ନକ୍ଷମ ମିଲନଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁନ୍ଦନଦେଇପୁର ଗ୍ରାମର ଦୟାନିଧି ଆଚାର୍ଯ୍ୟଙ୍କ ପୁଅ ମିଲନ ଆଚାର୍ଯ୍ୟଙ୍କ ଦୁଃଖ ହୃଦୟ ବିଦାରକ ଆଉ ଯନ୍ତ୍ରଣାଦାୟକ ହୋଇଥିଲେ ମଧ୍ୟ କାହାର ନଜର ତାଙ୍କ ଉପରେ ପଡ଼ୁନାହିଁ। ଭିନ୍ନକ୍ଷମମାନଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରୁଥିଲା ବେଳେ ମିଲନ ଆଚାର୍ଯ୍ୟଙ୍କର ବିକଳାଙ୍ଗ ପ୍ରମାଣପତ୍ର ଥାଇ ମଧ୍ୟ ସେ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ମିଲନ ଜନ୍ମରୁ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନେତା କି ପ୍ରଶାସନର ନଜର ତାଙ୍କ ଉପରେ ପଡ଼ୁନାହିଁ। ବଡ଼ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ ବିଷୟ କି ଜନ୍ମରୁ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ ମଧ୍ୟ ତାଙ୍କୁ ଆସି 26 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ ହୋଇଗଲାଣି, ତଥାପି ଏପର୍ଯ୍ୟନ୍ତ ସେ ସରକାରୀ ଯୋଜନାରୁ ବଞ୍ଚିତ। ଭିନ୍ନକ୍ଷମ ଭତ୍ତାଟିଏ ପାଇବା ଆଶାରେ ବିଡ଼ିଓଙ୍କ ପାଖକୁ ଦୌଡ଼ି ଯାଇଥିଲେ ମଧ୍ୟ ସେଠାରୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ସରକାରଙ୍କ ଯୋଜନା ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି କହିଲେ ଚଳେ। ତାଙ୍କୁ ବିକଳାଙ୍ଗ ଭତ୍ତାଟିଏ ଯୋଗାଇ ଦେବାକୁ ସେ ଆକୁଳ ନିବେଦନ କରିଛନ୍ତି। ଆଉ ଗ୍ରାମବାସୀମାନେ ଦାବି କରିଛନ୍ତି କି ଏହି ଅସହାୟ ପିଲାଟିକୁ ଅତି ଶୀଘ୍ର ଭତ୍ତାଟିଏ ଯୋଗାଇ ଦେବା ପାଇଁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।